Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 4 ବୈଦିକ ଗଣିତ ବହିର ନିଖିଳଂ ହରଣ କରିବା। ପିଲାମାନେ, ଏଇ ନିଖିଳଂ ହରଣଟିକୁ ମୁଁ ଆଜି ବୁଝେଇବି। ତୁମେମାନେ ଧ୍ୟାନର ସହିତ ବୁଝିବ ଆଉ ଖାତାରେ କରିବ। ଏଇ ଯେ ଯେତେ ସବୁ ଅଙ୍କ ମୁଁ ଏବେ ବୁଝେଇକି କରେଇବି, ତାକୁ CW ଖାତାରେ କରିବ। ଠିକ୍ ଅଛି? ଏବେ ଧ୍ୟାନର ସହିତ ଟିକେ ବୁଝିବାକୁ ଚେଷ୍ଟା କର। ପିଲାମାନେ ଦେଖ, ଲେଖା ହେଇଛି ଗୋଟେ ଉଦାହରଣ ମୁଁ ନେଇଛି ଗୋଟେ, 25ରେ 8କୁ ହରିବି। ତୁମେ ପିଲାମାନେ ଦେଖ, ଆଗେ 25ରେ 8କୁ ହରିବି। ଏଥିରେ ଭାଜକ କିଏ? ଭାଜକ ହେଲା 8। ଭାଜ୍ୟ କିଏ? ଭାଜ୍ୟ ହେଲା 25। ତାହେଲେ ଆମେ କ'ଣ କରିବା ଏବେ? କ'ଣ କରିବା? ସେ ଯେଉଁ ପ୍ରଥମ ସୋପାନରେ ଆମେ କ'ଣ କରିବା ନା, ଭାଜକର ଆଗେ ଆମେ ପୂରକଟିକୁ ବାହାର କରିଦେବା। ଭାଜକ କହିଲେ ଏଠି କିଏ? 8। 8ର ପୂରକ କେତେ ପିଲାମାନେ? 8ର ପୂରକ କେତେ? 2। କେମିତି ବାହାରିଲା ପିଲାମାନେ ପୂରକ? ତୁମେମାନେ ତ ପୂର୍ବରୁ ଜାଣିଛ, ପଢ଼ିଛ ବି। କାହିଁକି ନା ଆମେ ଯେଉଁ ଏଠି ଆଧାର, ନିକଟତମ ଆଧାର କିଏ 8ର? 10। ତ 10ରୁ ଆମେ 8କୁ ଫେଡ଼ିଦେଲେ ତ 8ର ପୂରକ ହେଲା 2। ବୁଝିପାରିଲ? ତାପରେ ଆମେ କ'ଣ କରିବା? ଏଇ ଯେଉଁ ଜାଣିଗଲେ ଆମେ, ଏଇ ଯେଉଁ ଭାଜକର ପୂରକଟି ଆମର ବାହାରିଲା 2। ତାପରେ ଆମେ ଅଙ୍କକୁ ଯିବା। ତୁମେ ଯେତେବେଳେ ଦେଖିବ ଗୋଟେ ଆମକୁ ହରଣ କରିବାକୁ ଦେଇଛି ନିଖିଳଙ୍ଗରେ, ତୁମେ ପ୍ରଥମେ ଭାଜକର ପୂରକଟିକି ବାହାର କରିବ। କେମିତି ବାହାର କରିବ ନା, ଭାଜକର ନିକଟତମ ଆଧାରକୁ ଦେଖିବ, ଆଧାର ଯେତିକି ଥିବ ତା ଦେହରୁ ଭାଜକଟିକୁ ଫେଡ଼ିଦେବ। ବୁଝିପାରିଲ? ଏଠି ଯେହେତୁ 10ଟା ବଡ଼, 8ଟା ସାନ ଆଧାରଟା, ତ ତେଣୁକରି 10ରୁ 8 ମୁଁ ଫେଡ଼ିଦେଲି, 2 ଲେଖିଦେଲି। ଯଦି ତୁମର ଭାଜକଟି ବଡ଼ ଅଙ୍କ ଥିବ, ଏଇ ଯେଉଁ ଭାଜକଟି ଯଦି ବଡ଼ ଥିବ, ତାହେଲେ ଭାଜକ ଆଧାରଠୁ ଫେଡ଼ିବ, ତା ଉପରେ ରେଖାଙ୍କ ଚିହ୍ନ ଦେବ। ବୁଝିପାରିଲ ପିଲାମାନେ? ଆଗକୁ ସେଇଭଳି ଅଙ୍କ କରେଇବି, ତୁମେ ଜାଣିପାରିବ। ଏବେ ଆମେ କ'ଣ ଦେଖିଲେ? 8ର ପୂରକ ବାହାର କରିଦେଲେ 2। ଏବେ ଆମେ ହରଣ କରିବା। ତ ଆଗେ କ'ଣ କରିବା ନା, ଭାଜକ ହେଉଛି କେତେ? ଭାଜକ ଏଠି 8। କେଉଁଥିରେ ହରିବା? 25ରେ ହରିବା। ତ କ'ଣ କରିବା ଦେଖ, ମୁଁ ଏଠି କ'ଣ କରିବି ନା, ପ୍ରଥମେ ଦେଖିବି ଆଧାର କେତେ ଅଛି। ଆଧାର 10। 10ରେ ଗୋଟିଏ ଶୂନ ନା ପିଲାମାନେ? 10ରେ ଗୋଟିଏ ଶୂନ। ତେଣୁକରି ତୁମେ କ'ଣ କରିବ? ଭାଜ୍ୟର ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ି ଦେଇକି ଏଇଭଳି ଭାବରେ ଗୋଟେ ଗାର ଦେଇଦେବ। ହେଲା? କ'ଣ ପାଇଁ ଦେଲି ଏଠି ଗାର ନା, ଆଧାରରେ 10ରେ ଗୋଟିଏ ଶୂନ ହେତୁ ମୁଁ ଭାଜ୍ୟର ଡାହାଣ ପଟରୁ ଗୋଟେ ଛାଡ଼ିକି ଏମିତି ଗାର ଦେଇଦେଲି। ତାପରେ କ'ଣ କରିବି? ଏଇ ଯେଉଁ ଭାଜକର ପୂରକଟିକୁ ତଳେ ଲେଖିବି। 8 ତଳେ ଏଠି ଲେଖିଲି। ମୁଁ ଏଠି ଯୁକ୍ତ 2 ଲେଖୁଛି, କାହିଁକି ନା ଆମର ଏଠି ଖାଲି 2ର ଅର୍ଥ ଯୁକ୍ତ 2। ଆମ ରେଖାଙ୍କ ଥିଲେ ଏଠି ବିଯୁକ୍ତ ରହିଥାନ୍ତା। ବୁଝିପାରିଲ? ଏଠି ଆମେ ଯୁକ୍ତ 2 ଲେଖିଲି। ତ ଏବେ କ'ଣ କରିବା ଆମେ ଦେଖ, ଏବେ ଆମେ ଆକୁ କରିବା। ଏଇ ଯେଉଁ ଭାଜକଟି ଆମର ଅଛି, ଏଇ ଯେଉଁ ଭାଜକଟିକୁ ଆମେ ଭାଜ୍ୟର ବାଁ ପଟ ସହିତ ଗୁଣିବା। ପିଲାମାନେ ମନେ ରଖିବ, ଆମର ଯେତେବେଳେ ଏଇ ଯେଉଁ ଭାଜ୍ୟର ବାହାର କରିବା, ଯେଉଁ ଗାର ଦେଇଦେଲି, ତା ଅର୍ଥ ହେଲା ଏପଟ ହେଲା, ଡାହାଣ ପଟଟା ହେଲା କ'ଣ? ଭାଗ ଶେଷ, ବାଁ ପଟଟା ହେଲା ଭାଗ ଫଳ। ତ ଏଇ ଯେଉଁ 2କୁ ମୁଁ ଏଇ 2 ସହିତ ଗୁଣିବି। 2 ଦୁନେ 4, 4 ଲେଖିକି ଏଇ ଭାଗ ଶେଷ ସିଧାରେ କିନି ମୁଁ ଲେଖିବି। 2 ଦୁନେ 4, ଏଇ ଭାଗ ଶେଷ ଏଇ ପଟଟା, ତ ମୁଁ ଆରି ତଳେ ଲେଖିଲି 4। ଏବେ ତାକୁ କ'ଣ କରିବା? ଆମେ ଡାହାଣ ପଟକୁ ମିଶେଇବା, ଏଟା ଲେଖିବା। ତ 5ରେ 4 ମିଶେଇଲେ କେତେ? 9। ତ ମୁଁ ଏଠି 9 ଲେଖିଦେଲି। ଏଠି 2 କି 2 ଓହ୍ଲେଇଦେଲି, ଏଠି ଏମିତି ଗାର ପକେଇଦେଲି। ତାପରେ କ'ଣ କରିବା ଦେଖ ନା, ଏଇ ଯେଉଁ 8 ଆଉ 2 ଲେଖିଥିଲେ, ପୂରକଟା 2, ଏଠି ଭାଜ୍ୟର ବାଁ ପଟ ସହିତ ଗୁଣିଲେ। ଏବେ କ'ଣ କରିବା ଦେଖ, ଏଇ ଯେଉଁ ଭାଗଶେଷଟାକୁ ସବୁବେଳେ ଲକ୍ଷ୍ୟ କରି କରି ଯିବ। ଏଠି ଭାଗଶେଷ କେତେ ଆସିଗଲା? 9। ହେଲେ ଆମର ଭାଜକଟା କ'ଣ? 8। ଯେତେବେଳେ ଭାଜକଠୁ ଭାଗଶେଷଟା କମ୍ ହେଇଯିବ, ସେତେବେଳେ ତୁମେ ଜାଣିବ ଯେ ତୁମ ହରଣଟା ସମ୍ପୂର୍ଣ୍ଣ ହେଲା। ହେଲେ ଏଠି କ'ଣ ହେଉଛି? 8ଟା ସାନ ରହୁଛି, 9ଟା ବଡ଼ ରହୁଛି। ତ ଆମେ ଆହୁରି ବି ତାକୁ ହରିପାରିବା। ତ ଏବେ ତାକୁ ଫେର ବି ହରିବା। ତ କ'ଣ କରିବା ଦେଖ, କେମିତି ହରିବା ନା, ସେ ଯେଉଁ ଭାଜକଟିକୁ ଆଣିକି ଭାଗଶେଷରେ ଫେଡ଼ିବ। ଯେତେବେଳେ ଦେଖିବ ଭାଗଶେଷଟି ବଡ଼ ରହିଗଲା ଭାଜକଠୁ, ତୁମେ ସେଇ ଭାଗଶେଷରେ ଆଣିକି ଭାଜକଟିକୁ ଫେଡ଼ିବ, ଏକ ଅତିରିକ୍ତ କରିକି ବାଁ ପଟେ ମିଶେଇବ। ବୁଝିପାରିଲ? ଯେହେତୁ ଏଠି ବଡ଼ ଥିଲା ଭାଗଶେଷଟି, ମୁଁ ଭାଜକଟି ଆଣିକି ଏଠି ଫେଡ଼ିଲି।
ବୁଝିପାରିଲ? 9ରୁ 8 ଗଲେ 1। ସବୁବେଳେ ଏଇ ପଟଟା ଯେତେବେଳେ ଭାଗଶେଷଟି ଅଧିକ ହେଇଯିବ, ତୁମେ ଆଣିକି ଭାଜକଟିକୁ ଫେଡ଼ିଦେବ। ତ 9ରୁ 8 ଗଲା, ମୁଁ ଏଠି 1 ଲେଖିଦେଲି। ଆଉ ଏପଟେ କିଏ ରହିଲା ଦେଖ, 2ରେ 1 ମିଶିଲେ 3। 1 ଅତିରିକ୍ତ କାହିଁ କରିବ ନା, ଯେତେବେଳେ ତୁମେ ଭାଜକଟିକୁ ଆଣିକି ଫେଡ଼ିବ, ସେତେବେଳେ ବାଁ ପଟେ 1 ଅତିରିକ୍ତ କରିବ, ଅର୍ଥାତ୍ ଭାଗଫଳରେ 1 ମିଶେଇବ। 2 1 3। ତାହେଲେ ଆମେ ଏଠି କ'ଣ ଜାଣିଲେ? ଏଇଟା ଆମର ହେଲା ଭାଗ ଶେଷ, ଭାଗ ଶେଷ, ଏଇଟା ହେଲା ଭାଗ ଫଳ ହେଲା, ଏଇଟା ହେଲା ଭାଗ ଫଳ। ତାହେଲେ ତୁମେମାନେ ଦେଖ, ମୁଁ ଏଠି ଏଇ ଯେଉଁଭଳି ଭାବରେ କଲି ଏ ଅଙ୍କଟିକୁ, ଏଠି ସେଇଭଳି ତୁମକୁ ଉଦାହରଣ ଦେଇକି ସୋପାନ ସହିତ ଲେଖିଦେଇଛି। ପିଲାମାନେ ଦେଖ, ଏଠି ଆର ଅର୍ଥ ହେଲା ବାମ ପଟଟା ଭାଗଫଳ ହେଲା 3, ଭାଗଶେଷ ହେଲା 1। ତାହେଲେ ନିଖିଳଂ ହରଣ ଜାଣିପାରିଲ। ଏଇପଟେ ଏଇ ଦେଖ, ମୁଁ ସୋପାନ ସହିତ ଲେଖିଛି, ଏଇପଟେ ତୁମକୁ କରିକି ଏଇଭଳି ବୁଝାଇଦେଲି, ବୁଝିପାରିଲ? ଏଇଟା ହେଲା ଆମର ଭାଗଫଳ, ଡାହାଣ ପଟ ହେଲା ଭାଗଶେଷ। ତୁମେ ୟାକୁ ଠିକ୍ ଅଛି କି ଭୁଲ ଅଛି ଦେଖିବାକୁ ଗଲେ ତୁମେ ସାଧାରଣ ହରଣ ଶିଖିଛ, ତାକୁ ହରଣ କରି ଦେଖିବ, ଦେଖିବ ଭାଗଫଳଟି 3 ବାହାରିବ, ଭାଗଶେଷଟି 1 ବାହାରିବ। ଏବେ ଆଉ ଗୋଟେ ଅଙ୍କ ଦେଖିବା ପିଲାମାନେ। ମୁଁ ଆଉ ଗୋଟେ ଉଦାହରଣ ନେଉଛି। ଏଠି ଅଛି 142କୁ ଆମେ 9 ଦ୍ୱାରା ହରିବା। କାହା ଦ୍ୱାରା? 9 ଦ୍ୱାରା ହରିବା। କେଉଁ ପ୍ରଣାଳୀ? ନିଖିଳଂ ପ୍ରଣାଳୀ। ତ ନିଖିଳଂ ପ୍ରଣାଳୀ ହରିଲେ କ'ଣ ଆମେ ଆଗେ ଦେଖିବା। ମୁଁ ତମକୁ କହିଥିଲି ଭାଜକର ପୂରକ କେତେ। ତ ଏଠି ଭାଜକ ଅଛି 9, ତା ପାଖାପାଖି ଆଧାର କିଏ? 10। ତ 10ରୁ 9 ଗଲେ କେତେ ପିଲାମାନେ? 1। ତ ତେଣୁକରି ତାର ଆମର ତାର ପୂରକଟି ହେଉଛି 1, ଭାଜକର ପୂରକଟି ହେଉଛି 1। ତ ଏଇଟା 1 ପାଇଗଲା ମାନେ ତୁମେ ଏବେ ଅଙ୍କ କରିବ। ମୁଁ ଆଗେ ଲେଖିଦେଲି ଭାଜକଟି, ଆଗେ ଲେଖିଦେଲି 9 କାହା ସହିତ ହରିବା? 142 ସହିତ ହରିବା। ତୁମେ ଜାଣିଛ, ଯେହେତୁ 10ରେ ଗୋଟିଏ ଶୂନ ଅଛି, ଆଧାରରେ ଗୋଟିଏ ଶୂନ ଅଛି, ଆମେ ଭାଜ୍ୟର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଗାର ଦେବା, ଏଇଭଳି ଭାବରେ ଦେଇଦେବ। ତାପରେ ଏବେ କର, କ'ଣ କରିବ? ତାର ଏବେ ପୂରକୁ ଟିକେ ଆଣିକି ଭାଜକ ତଳେ ଲେଖ ଯୁକ୍ତ 1 କରିକି, କାହିଁକି ନା ଆମର ବଡ଼ରୁ ସାନ ଫେରିଛନ୍ତି, ଆଧାରରୁ ସଂଖ୍ୟାଟିକୁ ଫେରିଛନ୍ତି। ଯଦି ସଂଖ୍ୟାରୁ ଆଧାରରୁ ଫେରିଥାନ୍ତେ, ତାପରେ ସେଠି ରେଖାଙ୍କ ଦେଇକି ଲେଖିଥାନ୍ତେ। ତ ଏଠି ମୁଁ ଲେଖିଦେଲି 9 ତଳକୁ 1 ଲେଖିଦେଲି। ତାପରେ ଏବେ କ'ଣ କରିବା? ଦ୍ୱିତୀୟ ସୋପାନରେ ଏବେ 1କୁ ଏଇ ଯେଉଁ ଭାଜ୍ୟର ବାଁ ପଟ ସହିତ ଗୁଣିବା, ଅର୍ଥାତ୍ ଭାଗଫଳ ଯେଉଁ ପଟେ ଅଛି ସେଇ ପଟ ସହିତ ଗୁଣିବା। 1କୁ 1ରେ ଗୁଣିଲେ 1। ତ କାହା କେଉଁଠି ଲେଖିବ ନା ଏଇ ଫାଷ୍ଟ ଏଇ ବାଁ ପଟରୁ ଗୁଣିଲି, ତ 1ରେ 1 ଗୁଣିଲେ ତା ଠିକ୍ ଡାହାଣ କର ତଳକୁ ପକେଇବ, ଏକକେ 1। ଏବେ କ'ଣ କରିବା? ଆମେ ତାକୁ ମିଶେଇବା। ତ ଏଠି 2 ଥିଲା, 2 ଏଠି ଓହ୍ଲେଇଲ, ଏଠି 4 1 5 ହେଲା, ଏଠି କେତେ? 1କୁ 1 ଓହ୍ଲେଇଲ। ତାପରେ କ'ଣ କରିବ? ଏବେ କ'ଣ କରିବ? ଫେର ସେମିତି ଏମିତି ଗାର ଥିଲା, ସେ ରହିଛି। ଏବେ 1କୁ ଏଇ 5 ସହିତ, ଆମେ ତ ଗୋଟେ ଘର ସହିତ ଗୁଣୁଥିଲେ, ଏବେ ତା 10 ଘର ସହିତ ଗୁଣିବା। 1ରେ 5 ଗୁଣିଲେ 5। ଆ ବାଁ କର କୋଉଟା? 2। 2ର ଠିକ୍ ତଳକୁ ଲେଖିବା 5। ଏବେ ଆସିଗଲା ଆମର ଭାଗଶେଷଟି ମିଶେଇବା ପାଇଁ। ତ 5ରେ 2 ମିଶେଇଲେ କେତେ? 7। ଏପଟେ କେତେ ରହିଲା? 15। ତ ଏଠି ଦେଖ, ଭାଗଶେଷଟି ଭାଜକ ଠାରୁ ଛୋଟ, ତ 9 ଠାରୁ 7ଟା ସାନ, ତ ତେଣୁକରି ଆମେ ଆଉ ତାପରେ ସୋପାନ ଯିବାନି। ତାମାନେ ଏଇଠୁ ଆମର ହରଣଟି ସମ୍ପୂର୍ଣ୍ଣ ହେଲା, କାହିଁକିନା ଆମେ ଜାଣିଗଲେ ଭାଜକଠାରୁ ଭାଗଫଳଟି ସାନ ଅଛି ବୋଲି। ତ ଏଠି ଭାଗଫଳ ଭାଗଶେଷ ହେଲା 7, ଭାଗଫଳ ହେଲା 15। ଜାଣିପାରିଲ? ଠିକ୍ ଅଛି। ଏବେ ଦେଖ ପିଲାମାନେ, ଆଉ ଗୋଟେ ଆମେ କରିବା ହରଣ। ତ କେମିତି କରିବା ଦେଖ, 55 ସହିତ 7 ଆମକୁ ହରିବାକୁ ଦେଇଛି। ତୁମେମାନେ ଏଠି ଦେଖୁଛ ଭାଜକ କ'ଣ ଅଛି? 7, ଭାଜ୍ୟ ହେଲା 55। ତ ଭାଜକ 7 ମାନେ ତାର ପୂରକଟି ବାହାର କରିବା। ପୂରକ ବାହାର କରିବାକୁ ହେଲେ ତାର ନିକଟତମ ଆଧାର ଦେଖିବା। ତ 7ର ନିକଟତମ ଆଧାର କେତେ? 10। ତ 10ରୁ 7 ଗଲେ 3। ତ 3ଟା ହେଲା ତାର ପୂରକ। ବୁଝିପାରିଲ? ଏବେ ପୂରକ ଜାଣିଗଲେ, ଆଧାର ବି ଜାଣିଗଲେ, ଏବେ ଆମେ ଅଙ୍କଟିକୁ କରିବା। ତ କ'ଣ କରିବା ନା 7ରେ 55କୁ 7ରେ ହରିବା। କେମିତି ହରିବା ନା ଆମେ କ'ଣ କରିବା ପ୍ରଥମେ ଦେଖିବା। ଆଗେ ଯେହେତୁ ଆଧାରରେ ଗୋଟିଏ ଶୂନ ଅଛି, ଆମେ ଡାହାଣ ପଟରୁ ଗୋଟେ ଘର ଛାଡ଼ିକି ଗାର ଏମିତି ଦେଇଦେବା। ବୁଝିପାରିଲ? ଏବେ କ'ଣ କରିବା ନା ଏଇ ଯେଉଁ ପୂରକଟି ବାହାର କରିଥିବା ଆମେ ଭାଜକ ତଳକୁ ଲେଖିବା। 7 ତଳକୁ ଏଠି 3 ଲେଖିଦେଲି। ତାପରେ କ'ଣ କରିବି?
ତାପରେ ସୋପାନରେ ଆମେ ଏଇ ଯେଉଁ ପୂରକଟିକୁ ଏଇ ଭାଜ୍ୟର ବାଁ ପଟ ସହିତ ଗୁଣିବା। 3କୁ 5ରେ ଗୁଣିଲେ କେତେ? 3 ପଞ୍ଚା 15। ତ ଏଠି ମୁଁ 15 ଲେଖିଦେଲି। ବୁଝିପାରିଲ ପିଲାମାନେ? ତାପରେ କ'ଣ କରିବି? ତାପରେ ତାକୁ ମିଶେଇବା। 15 5 ମିଶିଲେ 20। ଏଠି 5କୁ 5 ସେମିତି ରହିଲା। ତାପରେ କ'ଣ କରିବା ଆମେ ଦେଖିବା ପିଲାମାନେ, ଏଇ ଯେଉଁ 7 ଅଛି, 7ଟି ହେଲା ଭାଜକ। ଦେଖ, ଭାଜକ ଠାରୁ ଆମର ଏଇ ଯେଉଁ ଭାଗଶେଷଟି ବାହାରିଛି, ସେ ବଡ଼ ବାହାରିଛି। ତେଣୁକରି କ'ଣ କରିବା? ଭାଜକଟିକୁ ଆଣିକି ଡାହାଣ ପଟେ ଭାଗଶେଷରେ ଫେଡ଼ିବ ଆଉ ଭାଗଫଳରେ 1 ଅତିରିକ୍ତ ମିଶେଇବ। ତ ଏଠି 7ଟା ଆଣିକି ଫେଡ଼, 20ରୁ ଏଠି 7 ଫେଡ଼ିବ, ଏପଟେ 1 ଅତିରିକ୍ତ କରିବ, ଯୁକ୍ତ 1। ତ ତେଣୁକରି 20ରୁ 7 ଗଲେ 13, 3ରେ 1, 5ରେ 1 ମିଶିଲେ 6। ବୁଝିପାରିଲ? ଏଠି 6 ହେଲା। ଫେର କ'ଣ କରିବା? ଆଉ ଥରେ 7 ଆଣିକି ଫେଡ଼ିବା। କାହିଁକି ଫେଡ଼ିବା ନା ଭାଗଶେଷ ଏଠି ବଡ଼ ବାହାରୁଛି 7ଠୁ, ଭାଜକଠୁ, ତେଣୁକରି 13ରୁ 7 ଫେଡ଼ିବା। ଏପଟେ 1 ଅତିରିକ୍ତ ମିଶେଇବା। କ'ଣ କରିବା? ତ 13ରୁ 7 ଫେଡ଼ିଲେ କେତେ? ଏଠି ହେଲା 6। ଏଠି 6ରେ 1 ମିଶିଲେ 7। ତ ଏଠି ଭାଗଫଳଟି ଏପଟା ହେଲା ଭାଗଫଳ। ତାହେଲେ ଭାଗଫଳ ହେଲା 7 ଆଉ ଭାଗଶେଷଟି ହେଲା 6। ଲେଖିପାରିବ? ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ତୁମେ ୟାକୁ କରିବ। ପିଲାମାନେ, ଆଉ ଗୋଟେକୁ ଦେଖିବା। ଆଉ ଗୋଟେ ହରଣ କରିବା କ'ଣ ନା 56କୁ 12ରେ ହରିବା। 56କୁ 12ରେ ହରିବା। ତୁମେମାନେ ଯେତେ ଗୁଡ଼ିଏ ଏବେ କରୁଥିଲ, ସବୁ ଯାକ ଭାଜକ ଏକ ଅଙ୍କ ବିଶିଷ୍ଟ ଥିଲା। ଏଠି ମୁଁ ଗୋଟେ ବୁଝାଉ ତୁମକୁ, ଭାଜକ ଦୁଇ ଅଙ୍କ ଥିବ, ସେ ତମେ କେମିତି ନିଖିଳଂ ହରଣ କରିବ। ତ କ'ଣ କରିବା ଆଗେ ଦେଖିବା 12ଟା କ'ଣ ଅଛି। 12 ହେଉଛି ତାର ଭାଜକ। ତ ଭାଜକଟା ପୂରକ ବାହାର କରିବା କେମିତି ନା ତାର ନିକଟତମ ଆଧାର ଦେଖିବା। ନିକଟତମ ଆଧାର ହେଲା 10। ତାହେଲେ 10ରୁ 12 ଫେଡ଼ିବା। 10ରୁ 12, ଯେହେତୁ ଆମେ ଗୋଟେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ୁଛନ୍ତି, ସେତେବେଳେ ଆମେ ରେଖାଙ୍କ ଦେବା। ତ ଏଠି ତୁମକୁ ସହଜ ହେବା ପାଇଁ ତୁମେ କ'ଣ କରିବ ନା 12ରୁ 10କୁ ଫେଡ଼ିଦେବ। ହେଲା କେତେ? 2। ଏଠି 2 ଉପରେ ରେଖାଙ୍କ। ଆର ପୂରକଟି ବାହାରିଲା, ପୂରକଟି ହେଲା 2 ଉପରେ ରେଖାଙ୍କ। ଏବେ ଜାଣିଗଲା ପୂରକଟି ତାର। ତାପରେ କ'ଣ କରିବ? ଏବେ ହରଣ କାର୍ଯ୍ୟକୁ ଯିବା। ତ ଏପଟେ ଭାଜକରେ ମୁଁ ଲେଖିଦେଲି 12, ଏପଟେ ଅଙ୍କକୁ ଲେଖିଦେଲି 56 ଲେଖିବା। ଯେହେତୁ ଆଧାରରେ 10ରେ ଗୋଟିଏ ଶୂନ ଅଛି, ମୁଁ ଭାଜ୍ୟର ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ତ ଗାର ଦେଉଛି ଏଇଭଳି ଭାବରେ। ଆଉ ପୂରକଟିକୁ ଆଣିକି ଆ ତଳେ ଲେଖିବା 2 ଉପରେ ରେଖାଙ୍କ ଦେଇକି। ବୁଝିପାରିଲ? ତୁମେମାନଙ୍କୁ ଏଇଠି କ'ଣ ଦରକାର ହେବ ନା ତୁମେମାନେ ରେଖାଙ୍କ ଗୁଣନ ଆଗରୁ କରିଛ, ରେଖାଙ୍କ ମିଶାଣ ବି କରିଛ, ତ ୟାକୁ ଏବେ ଦରକାର ହେବ। ଦେଖ, ଏବେ କ'ଣ କରିବା? ପ୍ରଥମ ସୋପାନେ ଆମେ ଏଇ ଯେଉଁ ଭାଜକର ପୂରକଟିକୁ ଭାଜ୍ୟର ବାଁ ପଟ ସହିତ ଗୁଣିବା। ତୁମେ ଜାଣିଛ, ଗୁଣନ ବେଳେ ଗୋଟେ ଉପରେ ରେଖାଙ୍କ ଆଉ ଗୋଟେ ଅଙ୍କ ଉପରେ ଯଦି ରେଖାଙ୍କ ନଥାଏ, ତାହେଲେ ତା ଗୁଣଫଳ ଉପରେ ରେଖାଙ୍କଟି ରୁହେ। ତ 2ରେ ଏବେ 5 ଗୁଣ, 2 ପଞ୍ଚା 10। ଯେହେତୁ ଗୋଟେ ଉପରେ ରେଖାଙ୍କ ଆଉ ଗୋଟେ ଉପରେ ରେଖାଙ୍କ ନଥିଲା, ତେଣୁକରି ଗୁଣଫଳ ଉପରେ ବି ରେଖାଙ୍କ ରହିବ। ତ 10 ଉପରେ ଏଠି ରେଖାଙ୍କ ମୁଁ ଦେଲି। ବୁଝିପାରିଲ? ତାପରେ କ'ଣ କରିବା ନା ଏପଟକୁ ମିଶେଇବା। ଏବେ ଯେଉଁ ଭାଗଶେଷ ଯେଉଁ ପଟଟା, ସେଟା ଏବେ ମିଶେଇବା। ତ ଏବେ ମିଶା। ଯେତେବେଳେ ତୁମେ ଜାଣିଛ ରେଖାଙ୍କ ମିଶାଣ କରାଯାଏ, ତୁମେ ଏଠି ଏକ ଘରେ ଏଠି 6, ଏଠି ଏକ ଘରେ 0, ତା ଉପରେ ରେଖାଙ୍କ ନାହିଁ କି ଆ ଉପରେ ରେଖାଙ୍କ ନାହିଁ। ତୁମେ ଜାଣିଛ, ଯଦି ରେଖାଙ୍କ ଗୋଟେ ଅଙ୍କ ଉପରେ ଥିବ ଆଉ ଗୋଟେ ଉପରେ ରେଖାଙ୍କ ନଥିବ, ସେତେବେଳେ କ'ଣ କରାଯାଏ? ଫେଡ଼ାଯାଏ ଆଉ ବଡ଼ ସଂଖ୍ୟାର ଚିହ୍ନଟି ରଖାଯାଏ। ତୁମେ ରେଖାଙ୍କ ମିଶାଣରେ ଶିଖିଛ ଆଗରୁ। ତ ଏଠି କ'ଣ କରିବା? ରେଖାଙ୍କ 10 ସହିତ 6କୁ ଆମେ ଫେଡ଼ିଦେବା। ତ 10ରୁ 6 ଗଲେ 4। ବଡ଼ ସଂଖ୍ୟାଟି କିଏ? 10। 10 ଉପରେ ରେଖାଙ୍କ ଥିଲା, ତ ତେଣୁକରି 4 ଉପରେ ଏଠି ରେଖାଙ୍କ ରହିଲା। ବୁଝିପାରିଲ ପିଲାମାନେ? ରେଖାଙ୍କ ମିଶାଣ ଶିଖିଥିଲ, ତାହେଲେ ଏଇଟା ଜାଣିପାରିବ। 10 ଉପରେ ରେଖାଙ୍କ ଥିଲା, 6 ଉପରେ ରେଖାଙ୍କ ନଥିଲା। ତୁମେ ମିଶାଣ କଲା ପରେ ଗୋଟେ ଉପରେ ରେଖାଙ୍କ ଆଉ ଗୋଟେ ଉପରେ ରେଖାଙ୍କ ନଥିଲେ କ'ଣ କର? ସେତେବେଳେ ଫେଡ଼ାଯାଏ, ବଡ଼ ସଂଖ୍ୟାର ଚିହ୍ନଟି ରୁହେ। ବଡ଼ ସଂଖ୍ୟାଟି 10, 10 ଉପରେ ରେଖାଙ୍କ ଥିଲା, ତେଣୁକରି 4 ଉପରେ ମୁଁ ରେଖାଙ୍କ ରଖିଲି। ଏପଟକୁ ଓହ୍ଲେଇ ଦେବା ସେମିତି 5କୁ। ଏବେ ଦେଖ ପିଲାମାନେ, ଏବେ ପିଲାମାନେ ଦେଖ, ଏଠି ଆମର 4 ଉପରେ ରେଖାଙ୍କ ଆସିଗଲା। ତ ତୁମେମାନେ ମନେ ରଖିବ ଗୋଟେ କଥା, ନିଖିଳଂ ହରଣ କଲାବେଳେ ଯଦି ଭାଗଶେଷ ଉପରେ 4, ଭାଗଶେଷରେ ରେଖାଙ୍କ ପଳେଇ ଆସିବ, କ'ଣ କରିବ ନା ଭାଜକଟିକୁ ଆଣି ଭାଗଶେଷରେ ମିଶେଇବ, ଭାଗଫଳରେ 1 ଅତିରିକ୍ତ ଫେଡ଼ିବ। କ'ଣ କରି ପିଲାମାନେ, ମନେ ରହିଲା? ଯେତେବେଳେ ଭାଗଶେଷରେ ରେଖାଙ୍କ ପଳେଇ ଆସିବ, ତୁମେ ଭାଜକଟିକୁ ଆଣି ଭାଗଶେଷରେ ମିଶେଇବ ଓ ଭାଗଫଳରେ 1 ଅତିରିକ୍ତ ଫେଡ଼ିବ। ବୁଝିପାରିଲ ତ? ଏଠି ଦେଖ, ଭାଗଶେଷରେ 4 ଉପରେ ରେଖାଙ୍କ ଅଛି। ଏଠି ମୋର ଭାଜକ କେତେ ଅଛି? 12। ସେ 12ଟିକୁ ଆଣିକି ମୁଁ ଏଠି ମିଶେଇବି, 1 ଅତିରିକ୍ତ ଫେଡ଼ିବି। କୋଉଥିରେ? ଭାଗଫଳରେ। ମୋର ଭାଗଫଳ ଏଠି 5, 5ରେ 1 ଅତିରିକ୍ତ କରି ଫେଡ଼ିବି, ଫେଡ଼ାଣ 1। ତାପରେ ଏବେ କରିବା, ତୁମେମାନେ କ'ଣ ଜାଣିଛ ରେଖାଙ୍କ ମିଶାଣରେ କ'ଣ କରନ୍ତି? ରେଖାଙ୍କ ମିଶାଣରେ ତୁମେ ଜାଣିଛ, ଯଦି ଗୋଟେ ଅଙ୍କ ଉପରେ ରେଖାଙ୍କ ଅଛି ଆଉ ଗୋଟେ ଉପରେ ରେଖାଙ୍କ ନାହିଁ, ତ ସେତେବେଳେ ନ ମିଶେଇକି ଫେଡ଼ନ୍ତି। ତ ଏଠୁ 12ରୁ 4କୁ ଫେଡ଼ିବ। 12 4 ଫେଡ଼ିଲେ 8। ବଡ଼ ସଂଖ୍ୟାର ଚିହ୍ନ ରଖିବା। ତ ବଡ଼ ସଂଖ୍ୟା କିଏ ଏଠି? 12। 12 ଉପରେ ରେଖାଙ୍କ ଅଛି କି ନାହିଁ? ତ ମୁଁ 8 ଉପରେ ବି ରେଖାଙ୍କ ଦେଲିନି। ତାପରେ କ'ଣ କରିବା ନା ଏଇ ଭାଗଫଳ 5ରୁ 1 ଫେଡ଼ିବା। 5ରୁ 1 ଗଲେ 4। ତାହେଲେ ଆମେ ଏଠି ଦେଖିବା, ଏଇ ଯୋଉ 8ଟା ଥିଲା, ଏ 8ଟା ଦେଖିଲ ଭାଜକଠୁ ସାନ ନା ନାହିଁ? ଭାଜକ 12, 12ଠୁ 8 ସାନ। ତାହେଲେ ଆମର ଭାଗଶେଷଟି ଛୋଟ ସାନ ହେଇଗଲା। ତ ଆମର ଏଇଠି ତାହେଲେ ଜାଣିଗଲେ ଏଇଟା ଭାଗ କ୍ରିୟାର ସମ୍ପୂର୍ଣ୍ଣ ହେଇଗଲା। ତାହେଲେ ଆମର ଭାଗଫଳ ପାଇଲେ 4, ଭାଗଶେଷ ପାଇଲେ 8। ଠିକ ଅଛି। ଏ ଦେଖ ପିଲାମାନେ, ତୁମକୁ ଯେଉଁଭଳି ବୁଝେଇଲି, ଏବେ ତୁମକୁ ବୈଦିକ ଗଣିତ ପ୍ରଣାଳୀ ହରଣ କରି ଭାଗଫଳ ଭାଗଶେଷ ନିରୂପଣ କରିବା ପାଇଁ ଦେଇଛି। ତା ନିଖିଳଂ ଦ୍ୱାରା ହରଣ କରି ଦେଖେଇବ। ଠିକ ଅଛି।